ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ତ ଆଜି ଆମେ ଏକପଦୀକରଣର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ତା ଉପରେ 15 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ୟା ପୂର୍ବରୁ ମୁଁ ୟାର ଥିଓରି କ୍ଲାସ୍ କରିଦେଇଛି। ତ ସନନ୍ଦ ଉପରେ ଯେଉଁ ଏକପଦୀକରଣ ଆସୁଛି, ତା ଉପରେ ବେଶୀ କୋଶ୍ଚିନ୍ ଆମର ଆସୁଛି। ତ ତା ପାଇଁ ମୁଁ ଗୋଟେ ଏକ୍ସଟ୍ରା କ୍ଲାସ୍ ଆଣିବିରି, ବହୁତ କମ୍ 2-3 ମିନିଟ୍ ଭିତରେ ତାକୁ ଆମେ ସାରିଦେବା। ତ ମୁଁ ଯେଉଁ ପଢ଼ିଲା ବେଳେ ସନନ୍ଦର ବହୁତ କମ୍ ଉଦାହରଣ ଦେଇଥିଲା, ତେଣୁ ଆପଣମାନଙ୍କୁ ମୁଁ ତା'ର ଏକ୍ସଟ୍ରା ଗୋଟେ ଭିଡ଼ିଓ କରିକି ବୁଝେଇଦେବି। ତ ଆଗ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେତେଟା ଡିସ୍କସନ୍ କରିବା, ତାପରେ ଆମେ ଟପ୍ 15 କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାପରେ ଆସିବାକୁ ଥିବା କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆଉ ଆପଣମାନେ ଏଇ ଟୋଟାଲ୍ କୋଶ୍ଚିନ୍ରୁ ଆପଣ କେତେ ମାର୍କ ରଖୁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ମୁଁ ଯେଉଁ କୋଶ୍ଚିନ୍ ପଢ଼ିବା କି ଆନ୍ସର୍ ଦେବା, ଆପଣଙ୍କୁ ଯଦି ସ୍ପିଡ଼୍ ଲାଗୁଛି, ଆପଣମାନେ କ'ଣ କରିବେ? କୋଶ୍ଚିନ୍କୁ ପଢ଼ିଲେ ପଜ୍ କରିଦେବେ। ପଜ୍ କରିସାରିକି ଆପଣମାନେ ନିଜେ ଆନ୍ସର୍ ଦେବେ। ତାପରେ ଅନ୍ କରିକି ଆପଣଙ୍କ ଆନ୍ସର୍ ମୁଁ କହୁଥିବା ଆନ୍ସର୍ ସହିତ ମ୍ୟାଚ୍ କରୁଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ତ ଏଇଟା ଫାଷ୍ଟ କୋଶ୍ଚିନ୍ ଦେଖ, ତ୍ୟାଗ କରିବାର ଇଚ୍ଛା। ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେଇଯିବ ଆପଣମାନେ କୁହନ୍ତୁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଜିହାସା ହେଇଯିବ। କ'ଣ ହେଇଯିବ? ଜିହାସା। ତାପରେ ଦେଖ 2 ନମ୍ବର କୋଶ୍ଚିନ୍, ଜିଜିବିଷା, ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଦେଖ, ଏରା ସବୁ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଆସିଥିବା କୋଶ୍ଚିନ୍, ଓଏସଟିଟିରେ, ଓଭିଏସ୍ରେ, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ଯେଉଁ ଏକ୍ଜାମ୍ ସବୁ ହେଉଛି, ତା ଉପରେ ଆସିଥିବା ଏ କୋଶ୍ଚିନ୍। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଜିଇଁ ରହିବାର ଇଚ୍ଛାକୁ ଆମେ କ'ଣ କହୁ? ଜିଜିବିଷା ବୋଲି କହୁ। ତାପରେ ଦେଖ, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯିଏ, ତାକୁ କ'ଣ କରିବା? କ'ଣ ପ୍ରତିଷ୍ଠ ଉତ୍ତମ ନା ଲବ୍ଧ ପ୍ରତିଷ୍ଠ ନା ପ୍ରତିଷ୍ଠା ଲଭ୍ୟ ନା ଉତ୍ତମ ପ୍ରତିଷ୍ଠା? ତାର ଆନ୍ସର ହେଇଯିବ ଅପସନ୍ ବି, ଲବ୍ଧ ପ୍ରତିଷ୍ଠ ହେଇଯିବ। ଦେଖ, ଅପସନ୍ରେ ଲବ୍ଧ ପ୍ରତିଷ୍ଠା ବି ଥିବ, କିନ୍ତୁ ଆପଣମାନେ ଆନ୍ସର କରିବେ କ'ଣ? ଲବ୍ଧ ପ୍ରତିଷ୍ଠ। ଯେମିତି ଧନୀର ଆମେ ଯଦି ତାର ବିପରୀତ କରୁଛେ ନିର୍ଧନ, ବୁଝିପାରୁଛ? ଯେମିତି ପ୍ରତିଷ୍ଠାର ଯେତେବେଳେ ଆମର ଯେଉଁ ଏକପଦୀକରଣ କରିବା, ତା ହେଇଯିବ କ'ଣ? ଲବ୍ଧ ପ୍ରତିଷ୍ଠା ହେଇଯିବ, ପ୍ରତିଷ୍ଠା ହେବ ନାହିଁ। ତାପରେ ଦେଖନ୍ତୁ, କୁଟୁମ୍ବ ସହିତ ହେଲେ କ'ଣ ହୁଏ? କୁଟୁମ୍ବ ସହିତ ହେଲେ ଆମର କ'ଣ ହେଇଯିବ? ସକୁଟୁମ୍ବ ହେଇଯିବ। ପରିବାର ହେବନି କି ସହଜାତ କି ସପତ୍ନୀ ହେବନି। ଏହା କ'ଣ ହେଇଯିବ? ସକୁଟୁମ୍ବ ହେଇଯିବ। ଜିଘୃକ୍ଷା ମାନେ କ'ଣ? ୟାକୁ ଜିଘୃକ୍ଷା ଏକପଦୀକରଣ ହେଇଯାଇଛି, ତାକୁ ଯଦି ଆମେ ବହୁ ପଦରେ ପ୍ରକାଶ କରିବା, ଆମର କ'ଣ ହେଇଯିବ? ଗ୍ରହଣ କରିବାର ଇଚ୍ଛାକୁ ଆମେ ଜିଘୃକ୍ଷା ବୋଲି କହୁ। ତାପରେ ଦେଖ, ମିଳିମିଶି ରହିବାର ଇଚ୍ଛା କ'ଣ ହେଇଯିବ? ଜିଜ୍ଞାସା ନା ପିପାସା ନା ବିବକ୍ଷା ନା ମିମିସା? ତ ଏହାର ଆନ୍ସର ହେଇଯିବ ଆମର ଅପସନ୍ କ, ମୀମାଂସା ହେଇଯିବ। ବୁଝିପାରୁଛ? ତାପରେ ଦେଖ, ନେବାକୁ ଇଚ୍ଛୁକ, ତାକୁ ଆମେ କ'ଣ କହିବୁ? ନେବାକୁ ଇଚ୍ଛା ହେଇଥିଲେ ଅପସନ୍ ଘ ହେଇଯାଇଥାନ୍ତା ଆମର ନିନିକ୍ଷା, କିନ୍ତୁ ନେବାକୁ ଇଚ୍ଛୁକ ହେଇଗଲେ ଆମର ହେଇଯିବ କ'ଣ? ଅପସନ୍ ଖ, ନିନିକ୍ଷୁ ହେଇଯିବ। ବୁଝିପାରିଲ? ଅପସନ୍ ଖ ଏଠି ହେଇଯିବ ରାଇଟ୍ ଆନ୍ସର। ତାପରେ ଜୟ କରିବାକୁ ଇଚ୍ଛାକୁ ଆମେ କ'ଣ କହିବା? ଜୟ କରିବାର ଇଚ୍ଛାକୁ ଆମେ କ'ଣ କହିବା? ଅପସନ୍ ସି, ଜିଜ୍ଞାସା କହିବା। ଯଦି ଜୟ କରିବାକୁ ଇଚ୍ଛୁକ ଥାନ୍ତା, ତାହେଲେ ଜିଜ୍ଞାସୁ ହେଇଥାନ୍ତା। ବୁଝିପାରୁଛ? ଇଚ୍ଛା ଥିଲେ ଆକାର ଆସିବ, ଇଚ୍ଛୁକ ଥିଲେ ହସୁକାର ଆସିବ। ତ ଏଠି ଆନ୍ସର ଆମର ହେଇଯିବ ଅପସନ୍ ସି, ଜିଜ୍ଞାସା। ଦେଖ, ଏଠି ଆସିଲା, ବୁଝିପାରୁଛ? ଏଠି ଦେଖ, ଇଚ୍ଛା ଥିଲା, ଏଠି ଗୋଟେ କୋଶ୍ଚିନ୍ ଆସିଲା, ଲାଷ୍ଟକୁ ଇଚ୍ଛୁକ ଅଛି। ଲାଭ କରିବାକୁ ଇଚ୍ଛୁକ କ'ଣ ହେଇଯିବ? ଲିପ୍ସୁ। ଯଦି ଲାଭ କରିବାକୁ ଇଚ୍ଛା ଥାନ୍ତା, ଲିପ୍ସା ଆକାର ଆସିଥାନ୍ତା। ବୁଝିପାରୁଛ ଟି? ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ତାପରେ ଆସିଲା ଜିଗିସା। ଜିଗିସା କହିଲେ କ'ଣ ବୁଝିବ? ତାର ବହୁପଦରେ ପ୍ରକାଶ କଲେ ଜାଣିବାର ଇଚ୍ଛା ନା ଜୟ କରିବାର ଇଚ୍ଛା ନା ଲାଭ କରିବାର ଇଚ୍ଛା ନା ପିଇବାର ଇଚ୍ଛା? ତ ଏହାର ଆନ୍ସର ହେଇଯିବ ଆମର ଅପସନ୍ ବି, ଜୟ କରିବାର ଇଚ୍ଛା। ତ ଇଏ ଥିଲା କେତେଟା ଆମର କ'ଣ ପ୍ରିଭିୟସ୍ ଇୟର କୋଶ୍ଚିନ୍। ତ ଆମେ ଆହୁରି 15 କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି କ'ଣ ଏକପଦୀକରଣ ପାଇଁ ଆମର ଇମ୍ପୋର୍ଟାଣ୍ଟ ରହିବ। ଦେଖ, ତା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଲା? ଏକ ପଦରେ ପ୍ରକାଶ କର ବିଷୟ ସମ୍ବନ୍ଧୀୟ। କ'ଣ ହେଇଯିବ? ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର, ବୈଷୟିକ। କ'ଣ ହେଇଯିବ? ବୈଷୟିକ। ବିଷୟ ହେବନି କି ବିଷୟ ଇଏ ହେବନି କି ବୈଷୟିକ ହେବନି। ବୁଝିପାରିଲ? 2 ନମ୍ବର ଦେଖ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ତାକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା କ'ଣ ହେଇଯିବ? ଜିଜ୍ଞାସୁ ନା ଜ୍ଞାନୀ ନା ଜ୍ଞାନବାନ ନା ଜ୍ଞାନ ପିପାସୁ? ଆମେ ଜାଣିପାରୁଥିବା ଅପସନ୍ କ ହେଇଯିବ ରାଇଟ୍ ଆନ୍ସର, ଜିଜ୍ଞାସୁ। ବୁଝିପାରୁଛ? 3 ନମ୍ବର ଦେଖ, ଏକ ପଦରେ ପ୍ରକାଶ କର କୁନ୍ତୀଙ୍କର ପୁତ୍ର। କ'ଣ କହିବା? କୁନ୍ତ ନା କୁନ୍ତା ନା କୁନ୍ତି ନା କୌନ୍ତେୟ? କ'ଣ ହବ? କୌନ୍ତେୟ ହବ ଆମର ରାଇଟ୍ ଆନ୍ସର, ଅପସନ୍ ଘ। 4 ନମ୍ବର ଦେଖ, ଅମାପ।
ଅମାପକୁ ଯଦି ଆମେ ବହୁ ବଚନରେ ବହୁ ରୂପରେ ପ୍ରକାଶ କରିବା, ତାହେଲେ କ'ଣ ହେବ? ଯାହାର ମାପ ନାହିଁ, ନା ଯାହା ମାପ ହୋଇନାହିଁ, ନା ଯାହାକୁ ମାପ କରି ହେବ ନାହିଁ, ନା ଯାହାକୁ କେହି ମାପି ନାହିଁ। ତ ଏଠି ଆମ ଆନ୍ସର ହେଇଯିବ ଅପସନ୍ ଗ, ଯାହାକୁ ମାପ କରିହେବ ନାହିଁ। 4 ନମ୍ବର ଆନ୍ସର କ'ଣ ହେଇଗଲା? ଅପସନ୍ ଗ ହେଇଗଲା ରାଇଟ୍ ଆନ୍ସର। 5 ନମ୍ବର ଦେଖ, ସର୍ବସହା। ଏହାର ଏକ ପଦରେ ଯେଉଁ ଏହାର ଏକ ପଦ ରୂପ ଚିହ୍ନ, ସର୍ବସହା କ'ଣ ହେଇଯିବ? ଏଠି ଭୁଲ ଦେଲା, ଏକ ପଦ ନୁହଁ, ବହୁ ରୂପ। ବୁଝିପାରୁଛ ନା? ଏଇଟା ଏକ ପଦରେ ଅଛି, ସରି, ଏହା କାହାର ଏକ ପଦ? ବୁଝିପାରିଲ? କୋଶ୍ଚିନ୍ ଠିକ୍ ଅଛି। ଦେଖ, ଚାରିଟା ଅପସନ୍ କେଉଁଟା ହେବ? ଯିଏ ସବୁ କଥା କୁହେ, ନା ଯିଏ ସବୁ କିଛି ସହ୍ୟ କରେ, ନା ଯିଏ ସବୁ ସହିବାକୁ କହେ, ନା ଯାହା ଦ୍ୱାରା ସବୁ ସହି ହୁଏ। ତ ଏଠି ଆମର ଆନ୍ସର ହେଇଯିବ ଅପସନ୍ ଖ, ଯିଏ ସବୁ କିଛି ସହ୍ୟ କରେ। 6 ନମ୍ବର ଦେଖ, ଅହୋରାତ୍ର। ଅହୋରାତ୍ରଟା କ'ଣ ହେବ? ଅହନ ଓ ରାତ୍ର, ନା ଅହନ ଅଟେ ରାତ୍ର, ନା ଅହନର ରାତ୍ର, ନା ଅହୋରାତ୍ରି? ତ ଏହାର ଆନ୍ସର ହେଇଯିବ ଅପସନ୍ କ, ଅହନ ଓ ରାତ୍ର। ତାପରେ ଦେଲା ଅପସଂସ୍କୃତି। ଅପସଂସ୍କୃତି କ'ଣ ହେବ? ଅପର ସଂସ୍କୃତି, ନା ଅପ ସଂସ୍କୃତି, ନା ସଂସ୍କୃତିର ସମାହାର, ନା ଅପ ଅଟେ ସଂସ୍କୃତି? ଏହାର ଆନ୍ସର ହେଇଯିବ ଅପ ଅଟେ ସଂସ୍କୃତି। ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର। 8 ନମ୍ବର ଦେଖ, କୃତଜ୍ଞ। ଉପକାର, ଅପସନ୍ କ'ଣ ଦେଲା? ଉପକାର ସ୍ୱୀକାର, ନା ଉପକାର ସ୍ୱୀକାର କରେ ଯେ, ନା ଉପକାର କରେ ଯେ, ନା ଅପକାର ସ୍ୱୀକାର କରେ ଯେ। ତ ଏହାର ଆନ୍ସର ହେଇଯିବ ଅପସନ୍ ଖ, ଉପକାର ସ୍ୱୀକାର କରେ ଯେ। 9 ନମ୍ବର ଦେଖ, ବେଖାତିର। ବେଖାତିର କ'ଣ? ଖାତିରର ଅଭାବ, ନା ଯେ ଖାତିର କରେ ନାହିଁ, ନା ଯେ ଖାତିର କରେ ନାହିଁ। ସରି, ଅପସନ୍ ଖରେ ଅଛି ଯେ ଖାତିର କରେ, ଅପସନ୍ ଗରେ ଅଛି ଯେ ଖାତିର କରେ ନାହିଁ, ନା ଯେ ସମ୍ମାନୀୟ ଅଟେ। ବେଖାତିର ମାନେ କ'ଣ? ଆମେ କହନ୍ତୁ ତୁ ଏତେ ବେଖାତିର କାହିଁକି? ମାନେ କ'ଣ? ତାର ଖାତିର ନାହିଁ, ଯେ ଖାତିର କରେ ନାହିଁ। ଅପସନ୍ ଗ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ସରି, ତାପରେ ଦେଖ 10 ନମ୍ବର। 10 ନମ୍ବର କ'ଣ ହେବ ଆପଣମାନେ କୁହନ୍ତୁ। ଦେଲା କାରୁଣ୍ୟ। କାରୁଣ୍ୟର ଆମେ ଯଦି ବହୁ ରୂପରେ ତାକୁ ପ୍ରକାଶ କରିବା କ'ଣ ହେବ? କରୁଣର ଭାବ, ନା କରୁଣର ଅଭାବ, ନା ଯିଏ କରୁଣା କରେ, ନା ଯିଏ କରୁଣା ନିଏ। ତ ଏହାର ଆନ୍ସର ହେଇଯିବ ଅପସନ୍ କ, କରୁଣର ଭାବକୁ ଆମେ କ'ଣ କହୁ? କାରୁଣ୍ୟ। 11 ନମ୍ବର ଦେଖ, ଅତିଶୟ ମଧୁର। ଅତିଶୟ ମଧୁର କ'ଣ କହିବା? ମିଠା ବୋଲି କହିବା, ନା ଅଧିକ ମଧୁର କହିବା, ନା ଅତି ମଧୁର କହିବା, ନା ମଧୁରିଆ କହିବା? ତ 11 ନମ୍ବର ଆନ୍ସର ହେଇଯିବ ଅପସନ୍ କ, ମଧୁରିଆ ଆମେ ତାକୁ କହିବା। 12 ନମ୍ବର ଦେଖ, ଅଧାରୁ ବେଶୀ। ତାକୁ ବେଶୀ ବୋଲି କହିବା ନା ଅଳ୍ପ କହିବା? ଅଧାରୁ ବେଶୀ କେମିତି ଅଳ୍ପ ହେବ? ହେବନି। ଅନାର୍ଧିକ ନା ଅର୍ଦ୍ଧାଧିକ? ଅଧାରୁ ବେଶୀ ମାନେ କ'ଣ କହିବା? 12 ନମ୍ବର ଆମ ଆନ୍ସର ହେଇଯିବ ଅପସନ୍ ଗ, ଅର୍ଦ୍ଧାଧିକ ହେଇଯିବ ରାଇଟ୍ ଆନ୍ସର। 13 ନମ୍ବର ଦେଖ, ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ। ଏଇ କୋଶ୍ଚିନ୍ ଆମ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡିସ୍କସନ୍ କଲାବେଳେ ପଡ଼ିଛି। ତ ଆପଣମାନେ ଏଇଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଆନ୍ସର କ'ଣ ହେବ। 13 ନମ୍ବରଟା ଆପଣ କ'ଣ କରିବେ? କମେଣ୍ଟ ସେକ୍ସନରେ ଜଣାଇବେ। 14 ନମ୍ବର ଦେଖ, ଜଗତ ସମ୍ବନ୍ଧୀୟ କ'ଣ ହେଇଯିବ? ବିଶ୍ୱ ହେଇଯିବ, ନା ଜଗତୀୟ ନା ଜଗତୀକରଣ ହେବ, ନା ଜାଗତିକ? ଜଗତ ସମ୍ବନ୍ଧୀୟ ଆମେ ତାକୁ କ'ଣ ବୋଲି କହିବା? ଅପସନ୍ କ, ଜାଗତିକ ବୋଲି ଆମେ ତାକୁ କହିବା। 15 ନମ୍ବର ଦେଖ, ଜନ୍ତୁ ସମ୍ବନ୍ଧୀୟ କ'ଣ ହେଇଯିବ? ପାଶବ ନା ଜନ୍ତୁ ନା ପଶୁ ନା ଜାନ୍ତବ? ଜନ୍ତୁ ସମ୍ବନ୍ଧୀୟ, ଜନ୍ତୁ ତ କେବେ ହେବନି, ପାଶବ ବି ହେବନି, ପଶୁ ବି ହେବନି। ଜନ୍ତୁ ଭିତରେ ଖାଲି ପଶୁ ଆସୁଛନ୍ତି, ଆସୁନାହାନ୍ତି। ତ ଏହାର ଆନ୍ସର ହେଇଯିବ ଜାନ୍ତବ। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର। 16 ନମ୍ବର ଦେଖ, ଯିଏ ସୃଷ୍ଟି କରେ ସେ କ'ଣ? ଯିଏ ସୃଷ୍ଟି କରେ ତାକୁ ଆମେ ସ୍ରଷ୍ଟା ବୋଲି କହୁ। ଅପସନ୍ କ ହେଇଯିବ ଆମର ରାଇଟ୍ ଆନ୍ସର। 16 ନମ୍ବର ଗଲା। 17 ନମ୍ବର ଦେଖ, ଶିଷ୍ୟର ଶିଷ୍ୟ ତାକୁ କ'ଣ କହିବା? ଶିଷ୍ୟର ଶିଷ୍ୟ ତାକୁ ଆମେ ଉପଶିଷ୍ୟ ବୋଲି କହିବା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଗ ନୁହେଁ, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 18 ନମ୍ବର ଦେଖ, ଯିଏ ବିଧାନ କରେ। ଦେଖ, ଯିଏ ସୃଷ୍ଟି କରେ ତାକୁ ସ୍ରଷ୍ଟା, ଯିଏ ବିଧାନ କରେ ତାକୁ ଆମେ କ'ଣ ବୋଲି କହିବା? ବିଧାତା ବୋଲି କହିବା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। 19 ନମ୍ବର ଦେଖ, ଯାହାର ବୋଧ ଜ୍ଞାନ ନାହିଁ, କହନ୍ତିନି ତୋର ବୋଧ ଜ୍ଞାନ ନାହିଁ କି, ତ ତାକୁ ଆମେ ଏକ ପଦରେ କ'ଣ କହିବା? ଅବୋଧ ନା ବୋକା ନା ଦୁଷ୍ଟ ନା ନିର୍ବୋଧ? ତାକୁ ଆମେ ନିର୍ବୋଧ ବୋଲି କହିବା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 20 ନମ୍ବର ଦେଖ, ଶୋଭନ ଶ୍ରୀ ଯାହାର ତାକୁ କ'ଣ ବୋଲି କହିବା? ଏଇଟା ବି ପ୍ରିଭିୟସ୍ ଇୟର କୋଶ୍ଚିନ୍। ଶୋଭନ ଶ୍ରୀ ଯାହାର, ସୁଧି ନା ସୁନ୍ଦର ନା ସୌଜନ୍ୟ ନା ସୁଶ୍ରୀ? ତ ୟାର ଆନ୍ସର ହେଇଯିବ ସୁଶ୍ରୀ। ଆଉ ଗୋଟେ ଜିନିଷ ବି ଦେଖ, ଏଇ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ତ ୟାର ବି ଯେଉଁ ଶୁଦ୍ଧ ଅଶୁଦ୍ଧ ଆସୁଛି, ଏଇ ସୁଶ୍ରୀର ଗୋଟେ ଥର ବି ପଡ଼ିଥିଲା ଏମିତି ଚାରି ପ୍ରକାର ସୁଶ୍ରୀ ସୁଶ୍ରୀ ଦେଇଥିବ, ସ ଅଲଗା କରିଥିବ, ହସେଇକାରକୁ ଦୀର୍ଘଇକାର କରିଥିବ, ଏମିତି କରିଥିବ, ତ ତା ଉପରେ ବି କୋଶ୍ଚିନ୍ ଆସୁଛି। ତ ଏଇ ୱାର୍ଡ଼ ଗୁଡ଼ା ବି ଆପଣମାନେ ଟିକେ ଲେଖିଦେବେ। ଯେତେ ଲେଖିବେ ଆପଣମାନଙ୍କର ଅଭ୍ୟାସ ହେଇଯିବ। ଆଉ ଘୋଷିବେ କି ସର ହସୁ ଏମିତି ଘୋଷିବେ କି, ତାକୁ ଟିକେ ଲେଖିବେ।
22 ନମ୍ବର ଯେଉଁ 21 ନମ୍ବର ଦେଖ, ଜାତ ହୋଇନାହିଁ ଶତ୍ରୁ ଯାହାର, ତାକୁ ଆମେ କ'ଣ ବୋଲି କହିବା? ସିମ୍ପଲ୍ ଆନ୍ସର ଅଜାତ ଶତ୍ରୁ। ନା ସରଳ ହେବ, ନା ମିତ୍ର ହେବ, ନା ଶତ୍ରୁହୀନ ହେବ? ଆମର ଆନ୍ସର ହେଇଯିବ ଅପସନ୍ କ, ଅଜାତ ଶତ୍ରୁ। 22 ନମ୍ବର ଦେଖ, କୁତ୍ସିତ ଆଚାର ଯାହାର, ତାକୁ ଆମେ କ'ଣ କହିବା? କଦାଚାର ବୋଲି କହିବା, କଦାକାର କହିବାନି। ଅପସନ୍ ଖ ହେଇଯିବ ୟାର ରାଇଟ୍ ଆନ୍ସର, କଦାଚାର। 23 ନମ୍ବର, କର୍ତ୍ତବ୍ୟ ସ୍ଥିର କରିବାରେ ଯେ ବିମୁତ, ତାକୁ ଆମେ କ'ଣ କହିବା? ଅପସନ୍ ଖ, କିକତ ବ୍ୟାମୁଡ଼। ବୁଝିପାରୁଛ? ଅପସନ୍ ଖ ହେଇଯିବ ଆମର ରାଇଟ୍ ଆନ୍ସର। 24 ନମ୍ବର ଦେଖ, ନାହିଁ ଘୃଣା ଯାହାର, ତାକୁ କ'ଣ କହିବା? ଅଘୃଣା ନା ନିଘୃଣା ନା ଅତିଘୃଣା ନା ନିଘୃଣ? ତାକୁ ଆମେ ନିର୍ଘୃଣ ବୋଲି କହିବା। ଅପସନ୍ ଖ ହେଇଯିବ ୟାର ରାଇଟ୍ ଆନ୍ସର। 25 ନମ୍ବର ଦେଖ, ପଛେ ପଛେ ଗମନ, ତାକୁ କ'ଣ ବୋଲି କହିବା? ଅନୁଗମନ ବୋଲି କହିବା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ପ୍ରତ୍ୟାବର୍ତ୍ତନ କରିବନି କି ଆଗମନ ନୁହଁ କି ଗମନ ନୁହଁ, ଅନୁଗମନ ହେଇଯିବ ଆନ୍ସର। ମୋତେ ଏଇଟା କହିବ, ମୁଁ ୟା ପୂର୍ବରୁ ଆପଣମାନଙ୍କୁ ଅବ୍ୟୟ ବିଷୟଟା ପଢ଼େଇଥିଲି, ତ ଅନୁଗମନଟାକୁ ଆମେ କେଉଁ ପ୍ରକାର ଅବ୍ୟୟ କହିବା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। 26 ନମ୍ବର ଦେଖ, ଜିତ ହୋଇଛି ଇନ୍ଦ୍ରିୟ ଯାହାର, ତାକୁ ଆମେ କ'ଣ ବୋଲି କହିବା? ଜିତେନ୍ଦ୍ରିୟ ନା ଇନ୍ଦ୍ରଜିତ ନା ଜିତେନ୍ଦ୍ରିୟ ନା ଇନ୍ଦ୍ରିୟ ଜିତ? ତାକୁ ଆମେ ଜିତେନ୍ଦ୍ରିୟ ବୋଲି କହିବା। ଦେଖ, ଇନ୍ଦ୍ରଜିତ ଆମେ କାହାକୁ କହିବା? ଇନ୍ଦ୍ରକୁ ଜୟ କରିଛି ଯେ। ଆଉ ଜିତେନ୍ଦ୍ରିୟ କିଛି ନାହିଁ ନା ଇନ୍ଦ୍ରିୟ ଜିତ ବି ଅଛି, କିନ୍ତୁ ୟାର ଆନ୍ସର ହେଇଯିବ ଆମର କ'ଣ ହେଇଯିବ? ଜିତେନ୍ଦ୍ରିୟ ହେଇଯିବ। ଅପସନ୍ ଖ କ ହେଇଯିବ ରାଇଟ୍ ଆନ୍ସର। 27 ନମ୍ବର ଦେଖ, ଜନକଙ୍କ କନ୍ୟା, ଜନନୀ ନା ଜାନକୀ ନା ଜନମୀ ନା ଜନ୍ୟ? ତ ୟାର ଆନ୍ସର ହେଇଯିବ ଅପସନ୍ ଖ, ଜାନକୀ। ଜନନୀ ହବ କି ମୋତେ କୁହ? ଜନନୀ ହବନି କି ଜନମୀ ହବନି କି ଜନ୍ୟ ହବନି। ଏଠି ଆମର ଆନ୍ସର ହେଇଯିବ ଅପସନ୍ ଖ, ଜାନକୀ। 28 ନମ୍ବର ଦେଖ, ଜଗିବାର କାର୍ଯ୍ୟ କରେ ଯେ, ତାକୁ ଆମେ କ'ଣ କହିବା? ଜଗୁଆଳ ନା ଜଗଆଳ ନା ଜଗାଳି ନା ଜଗୁଆଳି? ଦୀର୍ଘ ହବନି, ଜଗାଳି ହବନି, ଜଗୁଆଳ ନାହିଁ, ଜଗୁଆଳ ବୋଲି ତାକୁ କହିବା। ଏଠି ଜଗଆଳ ନାହିଁ, ଅପସନ୍ ଖର ଯେଉଁ ଜଗଆଳ ନୁହଁ, ସେଇଟା ନୁହଁ, ଅପସନ୍ କ ଜଗୁଆଳ ହେଇଯିବ। ବୁଝିପାରିଲ? 29 ନମ୍ବର ଦେଖ, ବାଡ଼ିରେ ଆଘାତ କରିବା, ତମେ ଜଣକୁ ବାଡ଼ିରେ ଆଘାତ କରୁଛ, ତାକୁ କ'ଣ କହିବା? ଧରାଇବା, ବାଡ଼ି ଧରାଇବା ନା ଦଣ୍ଡେଇବା ନା ବାଡ଼େଇବା? ବାଡ଼ିରେ ଆଘାତ କରିବାକୁ ଆମେ କ'ଣ କହିବା? ବାଡ଼େଇବା ବୋଲି କହିବା। ଅପସନ୍ କ ହେଇଯିବ ୟାର ରାଇଟ୍ ଆନ୍ସର। 30 ନମ୍ବର ଦେଖ, ହତ୍ୟା କରିବାର ଇଚ୍ଛା, ଲିପ୍ସା ନା ଜିଜ୍ଞାସା ନା ଚିକିତ୍ସା ନା ଜିଘାଂସା? ଏଠି ଆନ୍ସର ହେଇଯିବ ଆମର କ'ଣ? ଜିଘାଂସା ହେଇଯିବ ରାଇଟ୍ ଆନ୍ସର। କ'ଣ? ହତ୍ୟା କରିବାର ଇଚ୍ଛାକୁ ଆମେ ଜିଘାଂସା ବୋଲି କହିବା। 31 ନମ୍ବର ଦେଖ, ଈଷତ୍ ସିଝା, ମାନେ ଟିକେ ସିଝା ହେଇଛି, ତାକୁ ଆମେ ଘରେ ଆମେ କ'ଣ କହୁଛେ? ଗୋଟେ ଆଳୁ ଆମେ ସିଝେଇଛେ, ତାକୁ ଟିକେ ସିଝିଛି ସେ, ତାକୁ ଆମେ କ'ଣ କହୁଛେ? ଦର ସିଝା ବୋଲି କହୁଛେ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 32 ନମ୍ବର ଦେଖ, ଦେଖିବାକୁ ଇଚ୍ଛୁକ, ଦେଖିବାକୁ ଇଚ୍ଛା କ'ଣ କହିବା? ଦେଖିବାକୁ ଇଚ୍ଛୁକ କ'ଣ କହିବା? ଦେଖ, ଏଠି ଇଚ୍ଛୁକ ଅଛି ମାନେ ଆମେ ହସଉକାରକୁ ଖୋଜିବା, ବୁଝିପାରୁଛ ନା? ଏମିତି କରିକି ବି ଆପଣ ଆନ୍ସର, ସବୁ ଜିନିଷକୁ ଆମେ କେବଳ ପଢ଼ିଥିଲେ ହିଁ ଆମେ ପାଇପାରିବା ସେମିତି ନାହିଁ। ଆମର କେତେଟା ଆମର ଆଉଟ୍ ନଲେଜକୁ ଆମେ ୟୁଜ୍ କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ଦେଖିବାକୁ ଇଚ୍ଛୁକ, ଦେଖ, ଜିଜ୍ଞାସା, ମୀମାଂସା, ବିବକ୍ଷା, ଏରା ତ ଟୋଟାଲ୍ କଟିଯାଉଛି। ଆମର ଆନ୍ସର କ'ଣ ହେଇଯିବ? ଦିଦୁ ଖ୍ୟୁ ହେଇଯିବ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। 33 ନମ୍ବର ଦେଖ, ବଉଳ ଧରିବା, ବଉଳିବା ନା ବଉଳ ଝଡ଼ିବା ନା ଝଡ଼ିବା ନା କେଉଁଠି ନୁହଁ? ଝଡ଼ିବ କାହିଁକି? ଆଉ ଧରିବା ତ କୁହାଯାଇଛି ନା, ତ ଏଠି ଆନ୍ସର ହେଇଯିବ ଅପସନ୍ କ, ବଉଳିବା। 34 ନମ୍ବର ଦେଖ, କୁମ୍ଭ ତିଆରି କରେ ଯେ, ଆମେ ତାକୁ କ'ଣ ବୋଲି କହୁ? ଯେ କୁମ୍ଭ ତିଆରି କରେ କୁମ୍ଭାକାର। ତ ଅପସନ୍ ଘ ହେଇଯିବ ୟାର ରାଇଟ୍ ଆନ୍ସର। 35 ନମ୍ବର ଦେଖ, ଜଗିବା ବୃତ୍ତି ଯାହାର, ଯେ ଜଗେ, ୟା ପୂର୍ବରୁ ସେ କୋଶ୍ଚିନ୍ ଯାଇଥିଲା, ତାକୁ ଆମେ କ'ଣ କହୁଥିଲେ? ଜଗୁ ଆଳ କହୁଥିଲେ। ଦେଖ, ଅପସନ୍ କରେ ଜଗୁଆଳି ଅଛି, ଆଳି ନୁହଁ, ଜଗୁଆଳି ଆମେ କହୁନେ ଜଗୁଆଳି, ସେ ଜଗୁଆଳି ନୁହଁ, ୟାର ଆନ୍ସର ହେଇଯିବ ଜଗୁଆଳ, ବୁଝିପାରିଲ? ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 36 ନମ୍ବର ଦେଖ, ସମ୍ୟକ ଭାଷଣ, ତାକୁ ଆମେ ବୋଲି କ'ଣ ବୋଲି, କମ୍ ଭାଷଣ ବୋଲି କହିବା ନା ଉପଭାଷଣ ନା ସମ୍ଭାଷଣ ନା ସମ୍ଭଭାଷଣ? ଏହାର ଆନ୍ସର ହେଇଯିବ ଅପସନ୍ ଖ, ସମ୍ଭାଷଣ, ବୁଝିପାରିଲ କି ନାହିଁ? 36, 37 ନମ୍ବର ଦେଖ, ଈଷତ୍ ରକ୍ତ, ତାକୁ ଆମେ କ'ଣ କହିବା? ବିରକ୍ତ ନା ନିରକ୍ତ ନା ନିରୁକ୍ତ ନା ଆରକ୍ତ? ଈଷତ୍ ରକ୍ତକୁ ଆମେ ଆରକ୍ତ ବୋଲି କହିବା। 37 ନମ୍ବର କେତେ ହେଇଗଲା? ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। 38 ନମ୍ବର, ଯେ ରାଜା ସେ ଋଷି, ଯେ ରାଜା ସେ ଋଷି, ଏଇଟା କ'ଣ ହେଇଯିବ ଆପଣମାନେ କୁହନ୍ତୁ। ତ ଆପଣମାନେ ଏଇଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ ପାଇଁ ଏଇଟା ହୋମ୍ ଟାସ୍କ। 38ଟା ଆମର ଆପଣମାନଙ୍କ କ'ଣ ରହିଲା ହୋମ୍ ଟାସ୍କ। ବହୁତ ଇଜି, ମୁଁ ଜାଣିଛି ଆପଣମାନେ ଆନ୍ସର ଦେଇପାରିବେ। 39 ନମ୍ବର ଦେଖ, ନାହିଁ ଜନ୍ମ ଯାହାର, ତାକୁ ଆମେ କ'ଣ ବୋଲି କହିବା? ଅଜନ୍ମା ବୋଲି କହିବା। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର।
40 ନମ୍ବର ଦେଖ, ବୁଦ୍ଧଙ୍କର ଉପାସକ, ବୁଦ୍ଧୋପାସକ ନା ବୁଦ୍ଧାନୁଗାମୀ ନା ବୁଦ୍ଧ ଭକ୍ତ ନା ବୌଦ୍ଧ? ବୁଦ୍ଧଙ୍କର ଉପାସକ ବୌଦ୍ଧ ହିଁ ଆମେ ତାକୁ କହିବା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 41 ନମ୍ବର, ମନୁଙ୍କର ପୁତ୍ର, ମନୁସୂତ୍ର ହେବ ନା ମନୁପୁତ୍ର ହେବ ନା ମନୁଷା ନା ମାନବ? ଏହାର ଆନ୍ସର ହେଇଯିବ ଅପସନ୍ ଗ, ମାନବ। 42 ନମ୍ବର ଦେଖ, ପୁରୋହିତ କର୍ମ, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ଦେଖ, ୟାର ଏଇଟା ବହୁତ କନଫ୍ୟୁଜ୍ ଆପଣମାନେ, ୟାର ବି ପଡ଼େ କ'ଣ ଶୁଦ୍ଧ ଅଶୁଦ୍ଧରେ ବି ଏଇ କୋଶ୍ଚିନ୍ଟା ପଡ଼େ। ତ ୟାର ଆନ୍ସର ହେଇଯିବ ଅପସନ୍ ଗ, ପୌରୋହିତ୍ୟ। କ'ଣ ହେଇଯିବ? ପୌରୋହିତ୍ୟ, ରରେ ଔକାର ରହିବ। 43 ନମ୍ବର, ପିତାଙ୍କର ଭ୍ରାତା, ପିତାଙ୍କର ଭ୍ରାତା ଆମର କ'ଣ କହିବା ତାଙ୍କୁ? ପିତୃବ୍ୟ ବୋଲି କହିବା, ଦାଦା ବୋଲି କହିବାନି। ଆମେ ଏଠି ଗାଁ ଗହଳିରେ ଆମେ ଦାଦା ବୋଲି କହିଦେଉଛେ। ଟାଉନ୍ ଆମେ ଦେଖୁନ, ପ୍ରାୟ ବାପାଙ୍କର ସାନ ଭାଇକି ଆମେ କ'ଣ କହିଦେଉଛେ? ଦାଦା ବୋଲି କହିଦେଉଛେ, କି ବଡ଼ ହେଇଥିଲେ ଆମେ ତାକୁ କାକା ବୋଲି କହିଦେଉଛେ। ତ ଆମେ ତାଙ୍କୁ କ'ଣ କହିବା ଏଠି? ପିତୃବ୍ୟ ବୋଲି କହିବା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। 44 ଦେଖ, ପିଇବାର ଇଚ୍ଛା, ତାକୁ ଆମେ କ'ଣ କହିବା? ପିପାସା। ଆଚ୍ଛା, ମୁଁ ଯଦି କହିଥାନ୍ତି ପିଇବାର ଇଚ୍ଛୁକ, ତାହେଲେ ଆପଣମାନେ କ'ଣ ଲେଖିଥାନ୍ତେ? ପିପାସୁ, ହସଉକାର ଆସିଥାନ୍ତା। ବୁଝିପାରିଲେ? ଏଇ କନସେପ୍ଟଟାକୁ ମାଇଣ୍ଡରେ ରଖନ୍ତୁ, ଆପଣ ପ୍ରାୟ କ୍ୱେଶ୍ଚିନ୍ ଏଥିରୁ କରିପାରିବେ। 45 ନମ୍ବର ଦେଖ, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯିଏ, ତାକୁ ଆମେ କ'ଣ ବୋଲି କହିବା? ଅଳଙ୍କାରିକ। ବୁଝିପାରିଲେ? ଅପସନ୍ ଘ ହେଇଯିବାର ରାଇଟ୍ ଆନ୍ସର। 46 ନମ୍ବର ଦେଖ, ଯିଏ ବିଧାନ କରେ, ରିପିଟ୍ ହେଇଛି କ୍ୱେଶ୍ଚିନ୍, ଯିଏ ସୃଷ୍ଟି କରେ ସ୍ରଷ୍ଟା, ଯିଏ ବିଧାନ କରେ ତାକୁ ବିଧାତା ବୋଲି କହିବା। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ତ 37 ଯେଉଁ 47 ନମ୍ବର ଦେଖ, ଯାହା ଅତି ଦୀର୍ଘ ନୁହେଁ ତାକୁ ଆମେ କ'ଣ କହିବା? ସୁଦୀର୍ଘ ନା ସ୍ୱଳ୍ପ ନା ଅନତି ଦୀର୍ଘ ନା ନିକଟ? ଯେ ଅତି ଦୀର୍ଘ ନୁହେଁ ତାକୁ ଆମେ କହିବା ଅପସନ୍ ଗ, ଅନତି ଦୀର୍ଘ ବୋଲି କହିବା। ବୁଝିପାରିଲ? 48 ନମ୍ବର ଦେଖ, ଯିଏ ଆଗରେ ଜନ୍ମି ଅଛନ୍ତି ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଅଗ୍ରଜ ବୋଲି କହିବା। ଆଚ୍ଛା, ଯିଏ ପଛରେ ଜନ୍ମି ଅଛି ଆମେ ତାକୁ କ'ଣ କହିବା? ଏଇଟା ମୋତେ କମେଣ୍ଟ ସେକ୍ସନରେ ଆମେ ଜଣେଇବେ। ଯେଉଁମାନେ ଆଗରେ ଜନ୍ମନ୍ତି ତାକୁ ଅଗ୍ରଜ, ଯେଉଁମାନେ ପଛରେ ଜନ୍ମନ୍ତି ତାଙ୍କୁ କ'ଣ ବୋଲି ଆମେ କହିବା? 39 ନମ୍ବର ଦେଖ, 49 ନମ୍ବର, ବଜ୍ର ଦ୍ୱାରା ଆହତ ଯିଏ ତାକୁ କ'ଣ କହିବା? ବଜ୍ରାହତ ନା ବଜ୍ରହତ ନା ବଜ୍ରାହାତ ନା ବଜ୍ରାହିତ? ଦେଖ, ବଜ୍ରାହିତ ତ ହେବନି, ବଜ୍ରାହାତ ବୋଲି କିଛି ନାହିଁ, ଆଉ ଆମର ବଜ୍ରହତ ବି ହେବନି। ତ ଏଠି ଆନ୍ସର ହେଇଯିବ ଅପସନ୍ କ, ବଜ୍ରାହତ। ତାପରେ 50 ନମ୍ବର ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଜନ୍ମରୁ ଅନ୍ଧ ଯିଏ ତାକୁ ଆମେ କ'ଣ କହିବା? ଜନ୍ମ ଅନ୍ଧ ବୋଲି କହିବା ନା ଜନ୍ମା ଅନ୍ଧ ବୋଲି କହିବା ନା ଜନ୍ମାନ୍ଧ ନା କୌଣସିଟି ନୁହେଁ? ତ 50 ନମ୍ବର ଆନ୍ସର ହେଇଯିବ ଆମର ଅପସନ୍ ଖ, ଜନ୍ମାନ୍ଧ। ଇଏ ଥିଲା କେତେଟା 50ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ୟା ପୂର୍ବରୁ ଆମେ କେତେଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ତ ଏଇ ଯେଉଁ 50ଟା କ୍ୱେଶ୍ଚିନ୍ ଭିତରୁ ବି ବହୁତ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଆମର OSTT, OAVS ଏମାନଙ୍କରେ ଆସିଛି। ଆପଣମାନେ ଏଇ 50ଟା କ୍ୱେଶ୍ଚିନ୍ ଭଲରେ ଦେଖନ୍ତୁ ଆଉ ୟାର ଥିଓରି କ୍ଲାସ୍କୁ ବି ଟିକେ ଭଲରେ ବୁଝନ୍ତୁ। ଥିଓରି କ୍ଲାସ୍ କରିସାରିକି ଆପଣ କ୍ୱେଶ୍ଚିନ୍ କରନ୍ତୁ, ଆପଣଙ୍କ କନସେପ୍ଟ ବହୁତ କ୍ଲିଅର ହେଇଯିବ। ତ ମୁଁ ଓଡ଼ିଆ ଗ୍ରାମରର ଯେତକ ଟପିକ୍ ଅଛି ସବୁ ଟପିକ୍ ସାରିଦେଲା ପରେ ଆମେ କେତେଟା ମକ୍ ଟେଷ୍ଟ ଆଣିବା, ଯେତକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଡ଼ିଛି ସବୁ ଟପିକ୍ରୁ ମିକ୍ସ କରିକି ଆଣିବା। ଆଉ ତ ଆପଣମାନେ ସେ ମକ୍ ଟେଷ୍ଟକୁ ସବୁ ଦେବେ, ଆପଣ କେତେ ରଖୁଛନ୍ତି ନିଜକୁ ଇଭାଲୁଏଟ୍ କରିପାରିବେ। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି, ନମସ୍କାର।